ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ପାଳନ ହେଉଥିଲା। ଘରେ ଘରେ ଉଡ଼ୁଥିଲା ଜାତୀୟ ପତାକା। ସମସ୍ତେ ଗର୍ବରେ ଫାଟି ଉଠୁଥିଲେ, ଭାରତ ମାତା ଆମର, ଆମେ ଭାରତର ସନ୍ତାନ। ତ ଜଣେ ନାହିଁ, ଦେଶ ମାତୃକାର ସେବା କରିବା ପାଇଁ ଆମମାନଙ୍କ ଭିତରେ କେତେ ଓଡ଼ିଆ ମଧ୍ୟ ସାମିଲ ହୋଇଛନ୍ତି। ମୁଁ ଅନୁରୋଧ କରିବି, ଆପଣମାନଙ୍କ ଭିତରେ କିଛି ସମୟ ପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆସନ୍ତୁ, ଏ ପବିତ୍ର ମଞ୍ଚ ଉପରେ ସେ ଦେଶ ମାତୃକାର ସେବା କରିବା ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ପ୍ରୟାସ ଯେ ନେଇ ଆସୁଛନ୍ତି ଏ ଅନୁଷ୍ଠାନର ମ୍ୟୁଜିକ୍ ଡ୍ୟାନ୍ସର ମିଷ୍ଟର ସନ୍ତୋଷ କୁମାର ଏବଂ ତାଙ୍କ ଗ୍ରୁପ୍। ଗୋଟେ ଦେଶାତ୍ମବୋଧକ ଗୀତରେ ଗୋଟେ ସୁନ୍ଦର ଡ୍ୟାନ୍ସ ଆପଣମାନଙ୍କ ସାମ୍ନାରେ। ଆଶା କରିବି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଯେଉଁ କଳାକାରମାନେ ଆପଣମାନଙ୍କ ସମ୍ମୁଖରେ ଅଭିନୟ କରୁଥିବେ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, ଗୋଟେ ଦର୍ଶକର ହାତ ତାଳି ଗୋଟେ କଳାକାରର ହାତ ତାଳି। ଏ ମଞ୍ଚ ଉପରେ 4 ଘଣ୍ଟା ଆମେ ପରିଶ୍ରମ କରୁ, ଆପଣମାନଙ୍କୁ ଖୁସି ଦେଉ। କେବଳ ଆପଣମାନଙ୍କର ସେଇ କରତାଳି ଟିକକ, ଆଶୀର୍ବାଦ ଟିକକ ଆମମାନଙ୍କ ଉପରେ ଥାଏ। ମୁଁ ଆଶା କରିବି ନିଶ୍ଚୟ ଯେଉଁ କଳାକାରମାନେ ବି ଏ ମଞ୍ଚ ଉପରେ ଅଭିନୟ କରନ୍ତୁ, ଗୋଟେ ଜୋରଦାର ତାଳି ହଉ, ସେଇଟା ହିଁ ଆମ ପାଇଁ ଖୁସି। ତ welcome, welcome mister Santosh Kumar ଏବଂ ତାଙ୍କ ଡ୍ୟାନ୍ସ ଗ୍ରୁପ୍। ଆସନ୍ତୁ ଯିବା, ଭେଟିବା କିଛି ସମୟ ପାଇଁ ଭାରତ ମାତାର ସେବା କରିବା ଏବଂ ଦେଖିବା ଗୋଟେ ସୁନ୍ଦର ଡ୍ୟାନ୍ସ ଆପଣମାନଙ୍କ ପାଇଁ।
ମାଉସୀ ଆଇଛି ଯାତ୍ରା ଦେଖିବାକୁ। ମାଉସୀ ବାଟ ପାଉନି, ଲେଡିଜ ପଟକୁ ପଳେଇ ଯାଇଛି, ଜେଣ୍ଟସ ପଟକୁ ମାଉସୀ।
ବିଶେଷ ସୂଚନା, ଯେଉଁ ଭଲେଣ୍ଟିୟର୍ସ ଭାଇମାନେ ଅଛନ୍ତି, ଯେଉଁ ଦର୍ଶକମାନେ ଠିଆ ହେଇଛନ୍ତି, ପଛପଟେ ଚେୟାର ଅଛି, ଦୟାକରି ଚେୟାର ପକେଇ ତାଙ୍କୁ ବସେଇ ଦିଅନ୍ତୁ। ଦୟାକରି ଲେଡିଜ୍ ମାନେ ଠିଆ ହେଇଛନ୍ତି, ସବୁ ଭଲେଣ୍ଟିୟର୍ସ ମାନଙ୍କୁ ଅନୁରୋଧ କରାଯାଉଛି କମିଟି ତରଫରୁ, ସେ ଚେୟାର ଏପଟେ ପକେଇ ଲେଡିଜ୍ ମାନଙ୍କୁ ବସିବାର ସୁବିଧା ଦିଅନ୍ତୁ।
अफसोस नहीं जो तेरे लिए सौ दर्द सही, महफूज रहे तेरी आन सदा।